ମାନେ ଏଇ ଗୃହକୁ ସାମିଲ କରିବା ପାଇଁ ଚେଷ୍ଟା କରିଥିଲେ। ଏଇଟା ଦୁର୍ଭାଗ୍ୟଜନକ, ଏଇଟା ଦୁର୍ଭାଗ୍ୟଜନକ। ତାଙ୍କର ମନ୍ତ୍ରୀ ଆସିଥିଲେ ପଦ୍ମପୁର, ସେ ସେଇଠି କହିଲେ ଯେ ଇନ୍ସୁରାନ୍ସ ପଇସା ଆମେ ରାଜ୍ୟ ସରକାରକୁ ପଠାଇ ଦେଇଛୁ, ରାଜ୍ୟ ସରକାର ଦଉନାହାନ୍ତି ଚାଷୀମାନଙ୍କୁ। There cannot be a more shameless statement like than this. ରାଜ୍ୟ ସରକାର ଦିଅନ୍ତି ନାହିଁ କି କେନ୍ଦ୍ର ସରକାର ଦିଅନ୍ତି ନାହିଁ ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା। ଯଦି ମରୁଡ଼ି ହେଇଛି, କ୍ଷତି ହେଇଛି, କ୍ରପ୍ କଟିଂ ଅପରେସନ ସରିଯାଇଛି, ତାର ଆଧାରରେ ଏସେସ୍ କରାଯାଏ କେତେ କ୍ଷତି ହେଇଛି ଏବଂ ଯେଉଁ କମ୍ପାନୀକୁ ନିଯୁକ୍ତି ଦିଆଯାଇଥିବ ତାକୁ ପ୍ରିମିୟମ ଦିଆଯାଏ 12.5% by the central government, 12.5% by the state government and 2% by the farmers. Crop cutting ସରିଗଲା ପରେ by end of April compensation ଦେବା କଥା, ଇନ୍ସୁରାନ୍ସ ପଇସା ଦେଇଦେବା କଥା by the insurance company, by the insurance company. ଅତଏବ କେନ୍ଦ୍ରର ଜଣେ ମନ୍ତ୍ରୀ କେମିତି କହୁଛନ୍ତି ଯେ ଟଙ୍କା ଆମେ ରାଜ୍ୟ ସରକାରକୁ ଦେଇଛୁ, ସେ ଦଉନାହାନ୍ତି? ଏବଂ ଏଇ ଗୃହରେ ମଧ୍ୟ ସେଇ ନାରା ଦଉଥିଲେ ବିଜେପି ବନ୍ଧୁମାନେ, କାଗଜ ଲେଖିକିରି ଦେଖାଉଥିଲେ ଓଡ଼ିଶା ସରକାର ଦାୟୀ। ଇଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ପ୍ରଧାନମନ୍ତ୍ରୀଙ୍କ ନାଁରେ ଯୋଜନା ହେଇଛି। ଅତଏବ it is common sense that is the responsibility of the central government to see that the insurance company makes the payment. ଏବଂ ନିର୍ବାଚନ ସମୟରେ ଯେତେବେଳେ ଓଡ଼ିଶାର ମନ୍ତ୍ରୀ ତାଙ୍କ ଧ୍ୟାନ ଆକର୍ଷଣ କଲେ ଦିଲ୍ଲୀ ଯାଇ, କେନ୍ଦ୍ରମନ୍ତ୍ରୀ କହିଲେ, ମୁଁ ନିର୍ଦ୍ଦେଶ ଦେଉଛି ଇନ୍ସୁରାନ୍ସ କମ୍ପାନୀକୁ, ଓଡ଼ିଶା ସରକାରକୁ ଇନ୍ସୁରାନ୍ସ ପଇସା ଦେବା ପାଇଁ। ସେ ଡାଇରେକ୍ସନ କେମିତି ଦେଲେ? ତାହେଲେ ସେ ଡାଇରେକ୍ସନ କେମିତି ଦେଲେ? ଏବଂ ସେ ଡାଇରେକ୍ସନରେ କ'ଣ ଥିଲା? ପଦ୍ମପୁର ନିର୍ବାଚନ ମଣ୍ଡଳୀର ଖାଲି ତିନିଟା ବ୍ଲକକୁ ଦିଅ। ଇଏ ମରୁଡ଼ି ତ ସାରା ଓଡ଼ିଶାରେ ହେଇଛି, ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନ ହେଇଛି, ଅନ୍ୟାନ୍ୟ ଜିଲ୍ଲାରେ ଆନ୍ଦୋଳନ ହେଇଛି। ତାମାନେ ନିର୍ବାଚନକୁ ଆଖି ଆଗରେ ରଖି ଅନ୍ଧ ଭାବରେ ଚାଷୀମାନଙ୍କୁ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ପ୍ରଭାବିତ କରିବା ପାଇଁ ସେ ତିନିଟା ବ୍ଲକର ନାଁ ଧରିଲେ ଏବଂ ଡାଇରେକ୍ସନ ଦେଲେ ଇନ୍ସୁରାନ୍ସ ପଇସା ଦିଅ। ଚାଷୀ ଇନ୍ସୁରାନ୍ସ ପଇସା ପାଇନାହାନ୍ତି। If anybody is to be condemned, it is the central government. If against anybody action is to be taken, it is the insurance company. Sir, ଏଇ ସ୍କିମ୍କୁ ଓଡ଼ିଶା କାହିଁକି ଗ୍ରହଣ କଲା is a million dollar question. ଆମେ ଦେଖୁଛୁ ବେଶ କିଛି ବର୍ଷ ହେଇଗଲା, ପ୍ରାଇମ ମିନିଷ୍ଟର ଯାହା ଫୋନ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାହାକୁ କରୁଛନ୍ତି। ସେ କହିଦେଲେ ଏଟାକୁ ଗ୍ରହଣ କର, ଇଏ ଗ୍ରହଣ କରିଗଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିଜ ଷ୍ଟେଟ୍ ଗୁଜରାଟ ଏ ସ୍କିମ୍କୁ ଗ୍ରହଣ କରିନାହିଁ, ଆହୁରି କେତେ ରାଜ୍ୟ ମଧ୍ୟ ଗ୍ରହଣ କରିନାହାନ୍ତି।